ନାହାନ୍ତି ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ। ଅଭିଜ୍ଞ ରାଜନେତା ଭାବେ ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦେଶବ୍ୟାପୀ ଶୋକର ଛାୟା। ବରିଷ୍ଠ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ପ୍ରଧାନମନ୍ତ୍ରୀ କହିଲେ, ଅବିସ୍ମରଣୀୟ ଅବଦାନ ଲାଗି ରହିବେ ଅମର। ଗୃହମନ୍ତ୍ରୀଙ୍କ ସମେତ ଦଳମତ ନିର୍ବିଶେଷରେ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି। ସୁଷମାଙ୍କ ଶେଷ ଯାତ୍ରା ଲାଗି ପ୍ରସ୍ତୁତି। ସକାଳ 11ଟାରେ ପାର୍ଥିବ ଶରୀର ନିଆଯିବ ବାସଭବନ। ଅପରାହ୍ନ 12ଟାରେ ନୂଆଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ ଶେଷ ଦର୍ଶନ। 3ଟାରେ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ। ବର୍ଷା ଯୋଗୁଁ ଧୋଇଗଲା ରେଳ ଲାଇନ୍। ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅଟକିଲା ଅମ୍ବାଦଳା ଯାଉଥିବା ମାଲବାହୀ ଟ୍ରେନ୍। ସେପଟେ ମାଲକାନଗିରିରେ ଭାସିଗଲା MV 37 ଓ କାଙ୍ଗୁରୁକୁଣ୍ଡା ପୋଲ। ଟି20 ମ୍ୟାଚ୍ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। 3-0ରେ ପୋଛିନେଲା ସିରିଜ୍। ବିଫଳ ହେଲେ ଲୋକେଶ ଓ ଶିଖର। ବିରାଟ ଓ ରିଷଭଙ୍କ ଆକର୍ଷଣୀୟ ବ୍ୟାଟିଂ। ଦୀପକ ଚହର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି। ଏବଂ ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। 14 ତାରିଖ ଯାଏ ପଞ୍ଚାୟତ ଅଫିସ, ସମବାୟ ସମିତି, କୃଷି ବିଭାଗ ୱେବସାଇଟ୍ରେ ଉପଲବ୍ଧ ହେବ ନା। ଜାରି ହେଲା ଆକାଉଣ୍ଟ ନମ୍ବର। ନାମ ଗୋପନ ରଖିବେ ସରକାର।